ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବଡ଼ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ନାଳ, ଆଉ ଏଇଟା ହଉଛି ପୁରା ଡ୍ରେନ୍ ଭଳିଆ, ଏଟା ପୁରା ପାଣି ଯାଉଛି ଏଟାରେ। ଆଉ ଦେଖିବା, ଏଠି ଯଦି କିଛି ଜିନିଷ ମିଳିବ, ମୁଁ ଖୋଜିକି ବାହାର କରିବି। ଯଦି କିଛି ଗୋଟେ ଜିନିଷ ଫିନିଷ ଥାଏ ଯଦି ଏଇ ନାଳଗାରେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଭିତରକୁ ପଶିବା, ଚାଲ ଚାଲ ଚାଲ। ଏଠି ଦେଖନ୍ତୁ, ଏଇଟା ପୁରା ଟୁଡା ଅଛି, ମୁଁ ଡେଇଁଦେଲି। ଦେଖ, ଏତେ ଭୟଙ୍କର ଲାଗୁଛି ଏ ଜାଗାରେ, ଆଉ ଡର ହିଁ ଲାଗୁଛି। ଏ ଜାଗା ସାପ ଫାପ ରହିଥିବେ। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏ ଜାଗାରେ ଗୋଟେ ପାଇପ୍ ପାଇଛି। ଦେଖ, ଗୋଟେ ପାଇପ୍, ଏଟା ତାର। ଦେଖ, ଏଟା ତାର, କିନ୍ତୁ ତାର ନାହିଁ, ଖାଲି ପାଇପଟା ହିଁ ଅଛି। ଆଉ ଗୋଟେ ପାଇଛି ଜିନିଷ, ଦେଖ, ଏଟା ବାହାର ପତି। ଆଉ ଦେଖିବ, ଏଗାରେ ବ୍ୟାଟେରୀ ଗୋଟେ ମିଳିଛି। ଏଟା ଦେଖ ବ୍ୟାଟେରୀ। ଆଉ ଏଟା ଦେଖ, ଏଟା ଗାଡ଼ିର ମୋବିଲ ବୋତଲ ଗୋଟେ ପାଇଛି। ଆଉ ଦେଖିବା, ସେପଟକୁ ଯିବା, କିଛି କିଛି ଅଛି। ଆଉ ଏଟା ଗୋଟେ ପାଇଛି। ଆଉ ଗୋଟେ ଆଡ଼େ ଥିବ ଯଦି। ଜିନିଷ ପତ୍ର ତ ନାହିଁ ଏଠି, ଭଲ ଜିନିଷ ନାହିଁ। ଆଉ ଦେଖନ୍ତୁ, ପୁରା ଭୟଙ୍କର ଲାଗୁଛି ଏଇ ଘରେ। ଏରେ ସାପ ଫାପ ଥିବେନି ତ? ଏଟାରେ ଦେଖ। ମାନେ ସାଙ୍ଗମାନେ, ଏତେ ଭୟଙ୍କର ଲାଗୁଛି ଏ ଘରେ। ଆଉ ଗୋଟେ ତାର ପାଇଛି, ବହୁତ ଖୁସି କଥା। ସେଟା ଯଦି ତାର ଭଲ ଅଛି ତାହେଲେ ନେଇଯିବା, ନହେଲେ ଖରାପ ଅଛି ଫିଙ୍ଗିଦେବା। ଚାଲନ୍ତୁ, ଏଟା ଗୋଟେ ଦେଖ ତାର, ଏଇ ତାର ବି କାଢା ହେଇଛି, ଖାଲି ପାଇପଟା ହିଁ ଅଛି। ହଉ ଦେଖନ୍ତୁ, ହଁ, ଏତେ ଭୟଙ୍କର ଲାଗୁଛି ଏ ଘରେ। ଏଇଟା ଦେଖ, କାହାର ପ୍ୟାଣ୍ଟ ଏଠି ରଖା ହେଇଛି, ପ୍ୟାଣ୍ଟ ସାର୍ଟ। ଛତୁ ଗୋଟେ ପାଇଲେ ଦେଖ, ଡ୍ରେନ୍ ଭିତରେ ଛତୁ ଦେଖ, ପୁରା ପୁତୁଆ କହି ଖାଇତେ ହବ। ଏଇଟା ନେଇଯିବି। ଛତୁ ପାଇଲି ଗୋଟେ ଦେଖ। ଆଉ ଏତେ ଭୟଙ୍କର ଲାଗୁଛି ଏଇ ଘରେ, ମାନେ ସାପ ଫାପ ଥିବେ। ଆଉ ଦେଖ, ହାଇ ପାୱାର ବର୍ଷା ଯେତେବେଳେ ପାଣି ଆସୁଛି, ଏ ଜାଗାରେ ପୁରା ଜମି ଯାଉଛି। ମାନେ ଏତେ ଭୟଙ୍କର ଲାଗୁଛି ଦେଖ। ଆଉ ଏଠି ପୁରା ପାଚ ଭଳିଆ ହେଇଛି। ଆଉ ଏଗାର ପ୍ୟାଣ୍ଟ ଫ୍ୟାଣ୍ଟ ଅଛି। ଆଉ ଦେଖନ୍ତୁ, ମୁଁ ପୁରା ଉଠିଗଲି, ଗୋଟେ ଛତୁ ପାଇଛି। ଆଉ ଦେଖିବା ଆଗକୁ ଆଉ କିଛି ଅଛି। ଆଉ ସାଇକେଲଟା ଏଠି ରଖିଯାଇଛି, ଦେଖନ୍ତୁ, ସାଇକେଲ ଏଠି ରଖା ହେଇଛି। ଆଉ ଛତୁ ଦୁଇଟା ରଖିଛି ସେଠି। ଯିବା ସାଇକେଲ ପାଖକୁ। ଆଉ କେତେଟା ଛତୁ ମିଳୁଛି ମୁଁ ଦେଖୁଛି, ନହେଲେ ପୁତୁଆ କରତେ ହବ, ଆଜି ପଖାଳ ଭାତ ସହିତ ଖାଇତେ ହବ। ଆଉ ତିନିଟା ତିନିଟା ଦେଖନ୍ତୁ, ତା ତିନିଟା ଅଲରେଡି ପାଇସାରିଲି। ଆଉ ଦେଖିବା, କିସକ ଫୋପାଡ଼ି ଦେଇଛନ୍ତି ଏଠି। ଯଦି ଭଲ ଜିନିଷ ମିଳିଗଲା ତାହେଲେ ନେଇଯିବି। ହଁ, ଏତେ ଜିନିଷ ଏଇଗାରେ ଅଛି ତ ଦେଖ, ତା ପୋକ ଫୋକ ହେଇଛନ୍ତି। ଏଟା ସବୁ ଦୋକାନର ସାମାନ ଦେଖ, ମାନେ ଏତେ ଲସ୍। ଆଉ ଗୋଟେ ଆପଣମାନଙ୍କୁ ଦେଖଉଛି ନିହାତି ଭାବରେ ଆଉ ଗୋଟେ ଜିନିଷ। ଆଉ ଦେଖନ୍ତୁ, ଏଇ ନାଳରେ ଗୋଟେ ବଢିଆ ପେଟିଟି ଅଛି, ସେ ପେଟିଟା ନେଇଯିବା ଆସିଲା ବେଳେ। ଏଇ ପେଟିଟା ପୁରା ଫାଇନ ଅଛି ଦେଖ। ଏଇ ପେଟିଟା ମୁଁ ନେଇଯିବି ଗଲାବେଳେ। ଆଉ ଦେଖିବା ଆଉ କିସ କିସ ଅଛି। ଏଇଟା ସଫା କରିଦେଲେ ଏକ ନମ୍ବର। ଏଇଟା ମନେ ମନେ ମୁଁ ଖୋଜୁଥିଲି, ଏଟା ପାଇପାରିଲିନି, ଆଉ ଆଜି ପାଇଛି, ନେଇଯିବା। ଆଉ ବୋତଲ 11 ଦେଖ, ଦେଖିବା ପୁରା ହାଣ୍ଟେଡ ଲାଗୁଛି ଏଇଗା। କିଛି ପୁରେଇଛନ୍ତି ଏଠି। ଏ ଭାଇ, ଖାଲି ବୋତଲ, ଖାଲି ବୋତଲ ଏଇଗାରେ, ଖାଲି ବୋତଲ ଆଉ ସବୁ ଦୋକାନର ସାମାନ ଏଗାର ଫୋପାଡ଼ା ହେଇଛି। ଆଉ ଏଇଟା ଗଲାବେଳେ ନେଇଯିବା। ଦେଖନ୍ତୁ, ଆଉ ନିହାତି ଭାବରେ ଆପଣମାନେ ଦେଖୁଥାନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟି। ଆଉ ଗଲାବେଳେ ସେଇଟା ସେ ପେଟିଟା ନେଇଯିବି ଆଉ ପୁରା ଫାଇନ୍ ସଫା କରିକି ସେଇଟା ରଖିଦେବ। ଆଉ ଏଇ ଛତୁଟା ଦେଖିଛ, ଏଇ ଛତୁଟା ମୁଁ ଇଆଡ଼େ ରଖିଦେବି, ଯେତେବେଳେ ମୁଁ ଆସିବି ସେପଟୁ ଆଉ ନେଇକି ଯିବି। ଆଉ ବର୍ତ୍ତମାନ ତ ରୁଟକା ଛତୁ ପାଇପାରିଲି ନାହିଁ, ଚେଷ୍ଟା କରିଥିଲି ଖୋଜିବାକୁ, ଚେଷ୍ଟା ତ ଚାଲିଥିଲା। ମୁଁ ଇଆଡ଼େ ରଖିଦଉଛି ଏଇଟା, ଆଉ ଯେତେବେଳେ ଆସିବି ସେତେବେଳେ ନେଇଯିବି। ଆଉ ଦେଖନ୍ତୁ, ସାଇକେଲ ଏଠି ଅଛି। ଆଉ ବର୍ତ୍ତମାନ ପୁରା ସକାଳ ସକାଳ ଏତେ ମାନେ ହାଲକା ଖରା ଲାଗୁଛି ଆଉ ସାଇକେଲରେ ଜର୍ଣ୍ଣି ହଉଛି ଆଜି। ଦେଖ, ଆଉ ଗୋଟେ ଛତୁ ଅଛି। ସାଇକେଲରେ ପୁରା ଆଜି ବଜାର ଯାଉଛି ଆଉ ସଉଦା କରିବାକୁ। ଆଉ ନିହାତି ଭାବରେ ଦେଖନ୍ତୁ, ଆଉ ଏଇ ଘରେ ମାନେ ଏତେ ଭୟଙ୍କର ଲାଗୁଛି। ପୁରା ରାସ୍ତା ଦେଖ, ଏକ ନମ୍ବର ହେଇଛି ରାସ୍ତାଟା। ଆଉ ଦେଖିବା ଆଗ ଆଡେ ଯଦି କିଛି ଥିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚଲେଇଲି, ଟିକେ ଆରାମ ଲାଗିଲା ଗାଡ଼ିଟା। ମୋର ଗାଡ଼ି ତ ଦେଖୁଛ, ଏଇଟା ବୁଲେଟ। ଆଉ ମୁଁ ଚଲେଇବାରେ ପୁରା ବ୍ୟସ୍ତ ବର୍ତ୍ତମାନ, ପୁରା ରେସିଂ କରିବି। ଚାଲନ୍ତୁ, ପୁରା ରେସିଂ 100 100ରେ। ଦେଖ, ପହଞ୍ଚିଯିବେ ଆଉ 15-20 ମିନିଟ ଭିତରେ ବଜାର। ଆଉ ନିହାତି ଭାବରେ ସେ ପେଟିଟା ନେଇକି ଯିବି ଆଜି। ଚଷମା ଆଡେ ପୁରା ଏକ ନମ୍ବର ରାସ୍ତା ଏଇଟା। ମାନେ ଆଗରୁ ପୁରା ପିଚ କହିବେ ପୁରା ଖରାପ ଥିଲା ଆଗରୁ, ବର୍ତ୍ତମାନ ପୁରା ଭଲ ହେଇଛି ରାସ୍ତା। ଦେଖ କେତେ ବଢିଆ। ଆଉ ନିହାତି ଭାବରେ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ସେଇ ଜାଗାରେ ପୁରା ଆଗ ଭିଡିଓରେ ମୁଁ କହିଥିଲି, ସେଇ ଜାଗାରେ ଗୋଟେ ପଇସା 5 ଟଙ୍କିଆ ପାଇଥିଲି, ସାମ୍ପୁ ପାଇଥିଲି। ଆଉ ଆଗ ଭିଡିଓରେ ସେଟା ଦେଖେଇଥିଲି। ଆଉ ଆଜି ଗୋଟେ ପାଇଛି, ପେଟି ଗୋଟେ ପାଇଛି। ଆଜି ନେଇକି ଯିବା, ପୁରା ସଫା କରିବି, ସେଇଟା ନେଇକି ଯିବି, ପୁରା ଧୁଆ ଧୋଇକି ସଫା କରିବି, ତାପରେ ସେଇଟା ଯାହା କିଛି ରଖତେ ହବ। ଆଉ ବହୁତ ବଢିଆ। ଆଉ ଟ୍ରାଇପଡ ଗୋଟେ ଷ୍ଟାଣ୍ଡ ଟାଇପର ସେଇଟା ପାଇଥିଲି, ସେଇଟା ତ ନେଇଗଲି ଅଲରେଡି, କାମରେ ଲାଗୁଛି ବର୍ତ୍ତମାନ। ଆଉ ଏ ପେଟି ବି ମୁଁ କାମରେ ଲଗେଇବି, ପୁରୁଣା ପେଟି ନେଇକି। ଆଉ ଠିକ ଅଛି ସାଙ୍ଗମାନେ, ଅଧିକା ନ ବକର ବକର କରି କି ବ୍ଲଗ ଏଠି ଶେଷ କରିଦେବା। ଆଉ ବର୍ତ୍ତମାନ ତ ଚଲେଇଛି, ଆରାମସେ ଯାଉଛି ଗାଡ଼ି। ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ଆଉ ଏଠି ମୁଁ ଶେଷ କରୁଛି ଭିଡ଼ିଓଟି। ନିହାତି ଭାବରେ ସବସ୍କ୍ରାଇବ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି ନୂଆ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ନିହାତି କରିଦେବେ। ଆଉ ଚାଲନ୍ତୁ, ଏଠି ମୁଁ ଶେଷ କରିଦେଉଛି ବ୍ଲଗଟି।